ଆଜି ହେଉଛି ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଯୋଗରେ ଯୋଡ଼ି ହୋଇଛି ସାରା ଜଗତ। ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସକୁ ପାଳନ କରାଯାଉଛି। କେତେକ ଯୋଗ ଅଭ୍ୟାସ ଶିଖାଇବା ପାଇଁ ଜୟପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟପୁର ବେଦିକା ମଣ୍ଡପରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଯୋଗ କରିବା ଦ୍ୱାରା ମଣିଷ ମାନସିକ ଆଉ ଶାରୀରିକ ସ୍ତରରେ କିପରି ସୁସ୍ଥ ରହିପାରିବ, ତାକୁ ନେଇ ଭାରତୀୟ ଜନତା ପାର୍ଟିର ଗୌତମ ସାମନ୍ତରାୟ ଅତିଥିମାନଙ୍କୁ କହିବା ସହିତ ଆଧୁନିକ ଯୁଗରେ ଯୋଗ ଅଭ୍ୟାସ ଏକ ଲୁଚକାଳି ପାଲଟିଛି। ତଥାପି ଆମ ଯୁବପିଢ଼ି ଦିନକୁ 30 ମିନିଟ୍ ଯୋଗ କରିବା ଦ୍ୱାରା କିପରି ଦେହ ସୁସ୍ଥ ରହେ, ତାହା ଲୋକମାନଙ୍କୁ ଆଲୋକପାତ କରିବା ସହ ମନ ଓ ଶରୀରକୁ ସୁସ୍ଥ ରଖିବା ଏବଂ ବିଭିନ୍ନ ରୋଗରୁ କିପରି ଦୂରେଇ ଯାଇପାରିବା, ସେ ବିଷୟରେ ଅତିଥିମାନଙ୍କୁ ଯୋଗର ଉପଯୋଗୀ ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମେତ ପତଞ୍ଜଳି ଶିକ୍ଷାବିତ୍, ଯୁବ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ।
ଶ୍ୱାସ ଛାଡ଼ି ଆଗକୁ, ଶ୍ୱାସ ନେଇ ଧୀରେ ଧୀରେ ପଛକୁ। ଗ୍ରୀବା ଶିଥିଳୀକରଣ ହୋଇଥାଏ, ସ୍ପଣ୍ଡିଲାଇଟିସରେ ଲାଭ ମିଳିଥାଏ। କେବଳ ମୁଣ୍ଡ ବେକକୁ ପଛକୁ, ଆପଣ ଶରୀରକୁ ବୁଲାନ୍ତୁ ନାହିଁ। ଶ୍ୱାସ ଛାଡ଼ି ସମସ୍ତେ ଆଗକୁ, ସାମ୍ନାକୁ, ତଳକୁ ନୁହନ୍ତୁ, ସିଧା।
ଆଜିର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବିଶ୍ୱ ଯୋଗ ଦିବସ ନାମରେ ଯାହା ଅଭିହିତ କରାଯାଇଛି, ସେଇଟା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଇଛି ଆଜି। ଆଉ ସମସ୍ତେ ଆଜି ଆସି ଯୋଗାଭ୍ୟାସ କରିଥିଲେ ଏଠି ଆଉ ଯୋଗ ଶିକ୍ଷା ବି ଦେଇଥିଲେ। ବହୁତ ବରେଣ୍ୟ ଅତିଥି ବୃନ୍ଦ ଆସିଥିଲେ, ମଞ୍ଚ ପରିଚାଳନା ବି କରିଥିଲେ। ଆଉ ଆଜିର ଦିନଟି ବହୁତ ମାହାତ୍ମ୍ୟ ରହିଛି ଯୋଗ ଅଭ୍ୟାସର। ତ ଯୋଗ ଏବଂ ଉତ୍ତମ ମନ, ଉତ୍ତମ ବିଚାର ପାଇଁ ଏଇ ଯେଉଁ ଦିନଟା ଆଜିର ମହତ୍ଵ ଲାଭ କରିଛି। ଆଜିର ଦିନଟି ସର୍ବଦା ଭାରତୀୟ ଜନତା ପାର୍ଟି ଦ୍ୱାରା ଏମିତି ହିଁ ଅଭ୍ୟାସ ରୂପେ ପାଳନ କରାଯିବ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯାହା ଅତିଥିମାନଙ୍କ, ଆମର ବରେଣ୍ୟ ଅତିଥିମାନଙ୍କୁ ଆଜି ଆମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିଥିଲେ ଏବଂ ଯୋଗାଭ୍ୟାସ କରିଥିଲେ ଆଜି।
ପ୍ରକୃତରେ ଯୋଗ ହେଉଛି ଆତ୍ମା ସହିତ ପରମାତ୍ମାର ମିଳନ, କିନ୍ତୁ ତା ପାଇଁ ବୋଲି ଶରୀରର ପ୍ରସ୍ତୁତି ଦରକାର। ଆତ୍ମାର ଚେତନା ଜାଗୃତ କରିବାରେ ସେମାନେ ଯୋଗର ଆବଶ୍ୟକତା ଅଛି। ଧ୍ୟାନ ଏବଂ ଯୋଗ, ଧ୍ୟାନ ଅଲଗା, ଯୋଗ ଅଲଗା। ଯେତେବେଳେ ଧ୍ୟାନ କରାଯାଏ, ମନର ସମସ୍ତ ଚେତନାକୁ ଏକତ୍ରିତ କରିକି ସେ କେନ୍ଦ୍ରୀଭୂତ କରାଯାଏ। ମନକୁ ଯେତେବେଳେ ସଂଯମ କରାଯିବ, ସେତେବେଳେ କ'ଣ ହେବ ନା ମନଟା ଏକାଗ୍ର ହେଇଯାଇକି ଗୋଟିଏ ସ୍ଥାନରେ ସଞ୍ଜୀବିତ ହେଇକି ରହିଯିବ। ତାପରେ ଧ୍ୟାନ ପରେ ଯୋଗ ଆସିବ। ଯେତେବେଳେ ମନ ଭିତରେ ଏକାଗ୍ରତା ଆସିବ, ସେତେବେଳେ ଗୋଟେ ପରମାତ୍ମାଙ୍କର ଗୋଟେ ଚିନ୍ତନ ଶକ୍ତି ତା ଭିତରେ ଜାଗ୍ରତ ହେବ। ଆଉ ସେ ଚିନ୍ତନ ଶକ୍ତି ଦ୍ୱାରା ସେ ପରମାତ୍ମାକୁ ଖୋଜିବାକୁ ଆରମ୍ଭ କରିବ। ଦେଖନ୍ତୁ, ଅତି ସାଧାରଣ କଥା, ଆପଣଙ୍କର ପେଟଟି ଯଦି ଠିକ୍ ଅଛି, ଶରୀର ଠିକ୍ ଅଛି। ପେଟ ଯଦି ଅସୁସ୍ଥ ଅଛି, ପେଟ ଯଦି ଠିକ୍ ନାହିଁ, ପେଟ ଯଦି ଗଡ଼ବଡ଼ ଅଛି, ଆପଣଙ୍କ ଶରୀର ଗଡ଼ବଡ଼ ଅଛି। ସମସ୍ତ ଏଇଟା ପ୍ରଯୁଜ୍ୟ ଏଇଟା। ତେଣୁକି ଆପଣଙ୍କ ରକ୍ତଚାପଠାରୁ ଆରମ୍ଭ କରିକି, ମାନସିକ ଦୁଶ୍ଚିନ୍ତାଠାରୁ ଆରମ୍ଭ କରି, ମାନସିକ ଚାପ ଠାରୁ ଆରମ୍ଭ କରି ସବୁ ପ୍ରକାର ଯାହା ହେଉଛି, କେବଳ ଆପଣଙ୍କ ପେଟ ଯୋଗୁଁ ହେଉଛି।
ସେମାନେ ମାନସିକ ଚିନ୍ତାରେ ଥାନ୍ତି,
ସବୁ ପେଟ। ଆପଣ ଦେଖନ୍ତୁ, ପେଟ ଆପଣ ଯେତେ ସୁସ୍ଥ ରଖିପାରିବେ, ଆପଣଙ୍କର ମନ, ପ୍ରାଣ, ଶରୀର ତିନିଟି ଯାକ ସୁସ୍ଥ ହେଇକି ରହିବ। ଆଉ ୟା ଦ୍ୱାରା ହିଁ ପ୍ରକୃତରେ ଗୋଟେ ସୁସ୍ଥ ବାତାବରଣ ଆପଣ ଚାରିଆଡ଼େ ରହିବ, ଆଉ ସୁସ୍ଥ ମନ ରହିବ, ସୁସ୍ଥ ଚିନ୍ତନ ରହିବ, ଆଉ ଯାହାଦ୍ୱାରା କି ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ହାସଲ କରିବେ।
मेरा नाम सीमा करण है, मैं भारतीय जनता पार्टी की सदस्य हूँ। आज अंतर्राष्ट्रीय विश्व योग दिवस मनाया जा रहा है। माननीय श्री प्रधानमंत्री श्री नरेंद्र मोदी जी के नेतृत्व में, उनकी प्रेरणा से आज विश्व के कोने कोने में अंतर्राष्ट्रीय स्तर पर विश्व योग दिवस मनाया जा रहा है। बहुत बढ़िया वेदिका भवन में मनाया गया, भव्य समारोह किया गया। यहाँ पतंजलि के मुख्य अतिथि आए थे, प्रशिक्षक आए थे, उन्होंने योगाभ्यास कराया और मार्गदर्शन दिया, योग के क्या क्या फ़ायदे हैं, उनसे बीमारियों से कैसे निजात पाया जाए आदि।
कार्यक्रम क्या क्या था? आप जो किए?
हाँ।
कैसा लगा?
बहुत अच्छा लगा।
आज एक योग डे पर ही किया ना रोज करते हैं?
नहीं, मैं नित्य करती हूँ। मैं भी खुद प्रशिक्षक हूँ।
क्या बेनिफिट मिल रहा है आपको?
बहुत मिलता है, स्वस्थ हूँ मैं।
एक दो बता।
आप।